ବିଲକୁଲ ବିଲକୁଲ ଠିକ୍ କହିଲେ ଇତିଶ୍ରୀ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଦୁଇ ଆଇଏସ୍କୁ ଦାୟିତ୍ୱ ଦିଆଯାଇଛି। ପାରୁଲ ପଟୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନ ଏବଂ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନ ଦାୟିତ୍ୱ ଦିଆଯାଇଛି। ଉଭୟଙ୍କୁ ସ୍ପେଶାଲ ଏଡିଏମ୍ ପଦରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ ଗଞ୍ଜାମ ଜିଲ୍ଲା ପାଇଁ 6 ଓଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଦୁଇ ଆଇଏସ୍କୁ ଦାୟିତ୍ୱ ଦିଆଯାଇଛି। ଆମେ କହିପାରିବା ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଯେହେତୁ ଭୟାବହ ହୋଇଉଠିଛି ଏବଂ ଗଞ୍ଜାମରେ ପ୍ରତିଦିନ ସଂଖ୍ୟା ଯଦି ଆମେ କହିବା, ଗଞ୍ଜାମରେ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି ଏବଂ ଅନେକ ପ୍ରକାର କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଅନେକ ପ୍ରକାର ରୁଲ୍ସ ଥିଲେ ମଧ୍ୟ ଦେଖାଯାଉଛି କି ଲୋକ ମଧ୍ୟ ଅନେକ ସ୍ଥଳରେ ଗାଇଡଲାଇନ୍କୁ ମାନୁନାହାନ୍ତି ଏବଂ ସେସବୁ କାମକୁ କେମିତି ତଦାରଖ କରାଯାଇପାରିବ, ସେ ନେଇ ହୁଏତ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଥାଇପାରେ। ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଦୁଇ ଆଇଏସ୍କୁ ଦାୟିତ୍ୱ ଦିଆଯାଇଛି। ପାରୁଲ ପଟୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନ ଏବଂ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନ ଦାୟିତ୍ୱ ଦିଆଯାଇଛି। ଉଭୟଙ୍କୁ ସ୍ପେଶାଲ ଏଡିଏମ୍ ପଦରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏ ପୁରା ବର୍ତ୍ତମାନ ଘଟଣା ଯାହା ରହିଛି ଏବଂ ପ୍ରତିଦିନ ଯେଉଁ ପ୍ରକାରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର, ତାକୁ ନଜରରେ ରଖିକି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଆବଶ୍ୟକତା ମଧ୍ୟ ରହିଛି ଏ ସ୍ଥଳରେ ଯେଉଁ ବି ଗାଇଡଲାଇନ୍ ରହିଛି ବା ସେଠାକାର କେମିତି କଥାକୁ ସଂଖ୍ୟାକୁ କଣ୍ଟ୍ରୋଲକୁ ଅଣାଯାଇପାରିବ, ହୁଏତ ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଥାଇପାରେ। ଆଉ ଥରେ କହିବା ପାଇଁ ଚାହିଁବ ଆପଣଙ୍କୁ, ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଦୁଇ ଆଇଏସ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପାରୁଲ ପଟୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନ ଏବଂ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନ ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଗଞ୍ଜାମରେ ହୁ ହୁ ହୋଇ ଯେଉଁ ପ୍ରକାର ସଂଖ୍ୟା ବଢ଼ି ବଢ଼ିକା ଚାଲିଛି କରୋନା ଆକ୍ରାନ୍ତଙ୍କର ଏବଂ ଏହି ସମୟରେ ରାଜ୍ୟ ସରକାର ଯେଉଁ ଦୁଇ ଆଇଏସ୍କୁ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ, ଏ ନେଇ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, କେବଳ ଦୁଇ ଜଣ ଆଇଏସ୍ କୁ ଦେଇନାହାନ୍ତି, ଏବେ ବର୍ତ୍ତମାନ ଆହୁରି 6 ଓଏସ୍ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ। ଯେହେତୁ ଗଞ୍ଜାମ ଜିଲ୍ଲାରେ କରୋନା ଅଣାୟତ୍ତ ହୋଇଛି, ସେଥିପାଇଁ ଏମାନେ ସମସ୍ତେ କିଭଳି ଭାବେ କରୋନା ପରିଚାଳନା ଭଲ ଭାବେ ଠିକ ସେ ହେଇପାରିବ, ରୋଗୀଙ୍କ ପାଖରେ ଚିକିତ୍ସା ପହଞ୍ଚିବ, ଟେଷ୍ଟ ହେଇପାରିବ ଏବଂ ସଂଗରୋଧ କେନ୍ଦ୍ର ଠିକ ସେ ପରିଚାଳନା ହେଇପାରିବ। ତା ସହିତ ଯୋଉ ଯୋଉ ଅଞ୍ଚଳରୁ ବାହାରୁଛି, ସ୍ଥାନୀୟ ଲୋକାଲ ଚିହ୍ନଟ କରାଯାଉଛି, ଲୋକାଲ ଅଞ୍ଚଳ ଲୋକାଲରୁ ଲୋକଙ୍କୁ ଚିହ୍ନଟ କରାଯାଉଛି, ସେଭଳି ଅଞ୍ଚଳ କିଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ ହେଇପାରେ ସମସ୍ତ ପରିଚାଳନା କରିବେ। ଦୁଇ ଆଇଏସ୍ଙ୍କ ସମେତ 6 ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏଇ ଯୋଉ ଦୁଇ ଆଇଏସ୍ ଅଫିସର ଦାୟିତ୍ୱ ଦିଆଯାଇଛି, ଦି ଜଣ ଦୁଇଟି ବ୍ଲକର ଦାୟିତ୍ୱ ଦିଆଯାଇଛି ଯୋଉଠିକି ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୌସୁମୀ।
ବିଲକୁଲ, 6 ଓଏସ୍ ଅଫିସରଙ୍କୁ ମଧ୍ୟ ଦାୟିତ୍ୱକୁ ଅଣାଯାଇଛି। ଆମେ କହିପାରିବା କି ଲକ୍ଷ୍ମୀଧର କି ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି ଗଞ୍ଜାମରେ ଏବଂ ଆହୁରି ଆଗକୁ ଆମେ ପ୍ରଥମ ସପ୍ତାହ ମୋଟେ ହେଇଛି ଜୁଲାଇ ମାସର, ଆହୁରି ଅନେକ ଦିନ ବାକି ରହିଛି, ଜୁଲାଇ ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ତ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଯୋଜନା ମୁତାବକ ରାଜ୍ୟ ସରକାରଙ୍କ ଏଇଟା ଏକ ନିଷ୍ପତ୍ତି ବୋଲି କହିପାରିବା କି? କେମିତି ସେଠାକାର ଗାଇଡଲାଇନକୁ ଲୋକମାନେ ପାଳନ କରିବେ ବା ଆଉ କ'ଣ ପଦକ୍ଷେପ ନିଆଯାଇପାରିବ ଏ ସଂଖ୍ୟାକୁ ରୋକିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ ଆଉ କିଛି ସମୟ ପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଅଛି। ଆଉ ଗୋଟିଏ ପ୍ରକାର ଯେ ଗଞ୍ଜାମ ଜିଲ୍ଲାରେ ଯେହେତୁ ଅଧିକ ପ୍ରବାସୀ ଫେରିଛନ୍ତି, ତେଣୁ ସମସ୍ତଙ୍କୁ ଶୀଘ୍ର ଟେଷ୍ଟ କରିବା ପାଇଁ ଅଧିକ ଫୋକସ ମଧ୍ୟ ଗଞ୍ଜାମ ଜିଲ୍ଲା ଦିଆଯାଇଛି। ତା ସହିତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଆହୁରି ପଦକ୍ଷେପ ନିଆଯାଉଛି। ଏଥିରେ ଦୁଇ ଆଇଏସ୍ ସହିତ 6 ଓଏସ୍ ଦାୟିତ୍ୱ ଦିଆଯାଇଛି। ତା ସହିତ ଏଇ ଯୋଉ 2:30 ସାମ୍ବାଦିକ ସମ୍ମିଳନୀ ହବ, ସେଥିପାଇଁ ଗଞ୍ଜାମ ଜିଲ୍ଲା ପାଇଁ ଆଉ କିଛି ମଧ୍ୟ ନିୟମ କିଭଳି କଡାକଡ଼ି ସେ ନେଇ ମଧ୍ୟ ଘୋଷଣା ହେଇପାରେ ଏବଂ ସଟଡାଉନ ମଧ୍ୟ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଆପଣଙ୍କ ସୂଚନା ଅନୁଯାୟୀ 2:30କୁ ଆମ ସମସ୍ତଙ୍କର ଅପେକ୍ଷା ରହିବ କି ପ୍ରକାର କୋଭିଡ ପରିଚାଳନା କରିବା ପାଇଁ, କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ କିଭଳି କ'ଣ ନୂଆ ପଦକ୍ଷେପ ସରକାର ଘୋଷଣା କରୁଛନ୍ତି। ଏମିତି ତ 6 6 ଜଣଙ୍କ ଅଧିକାରୀଙ୍କୁ ଦିଆଯାଇଛି, 2 ଆଇଏସ୍, 6 ଓଏସ୍, 8 ଜଣଙ୍କୁ ବର୍ତ୍ତମାନ ଦିଆଯାଇଛି। ଅଧିକ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଉଛି। ଏଠିକାର ଅଙ୍କୁଶ କିଭଳି ଲଗାଯାଇପାରିବ କରୋନା ପଜିଟିଭଙ୍କ ସଂଖ୍ୟାରେ ଏବଂ ଆମେ ଦେଖିପାରିବା, ଆମେ ଆଶା କରୁଛୁ ଖୁବ୍ ଜଲ୍ଦି ଏହାର ଫଳାଫଳ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସବୁ ସୂଚନା ପାଇଁ।